ଭାଇର ଅକଥନୀୟ ନିର୍ଯାତନା ଭିଡିଓ ଭାଇରାଲ ପରେ ଥାନାରେ ଭଉଣୀର ଏତଲା। ପ୍ରଥମେ ଅକଥନୀୟ ନିର୍ଯାତନା, ପରେ କପଡ଼ା ଖୋଲି ପିଟିବା ସହ ଜୀବନରୁ ମାରିଦେବାକୁ ଧମକ, ପରେ ଭିଡିଓ କଲେ ଭାଇରାଲ। ଗୋଟିଏ ଭାଇରାଲ ଭିଡିଓ ଏବେ ହସ ଖୁସିର ସଂସାରରେ ଯେପରି ଗ୍ରହଣ ଲାଗିଯାଇଛି। ଭାଇର ଅକଥନୀୟ ନିର୍ଯାତନା ମୋବାଇଲରୁ ମୋବାଇଲ ହେବା ଦେଖି ଭଉଣୀ ଓ ବୁଢ଼ୀ ମା କାନ୍ଦି କାନ୍ଦି କହୁଛନ୍ତି, କୁଆଡ଼େ ଗଲୁ ଆକାଶ, ହେବେନି ବି କାହିଁକି ପରିବାର, କହିଲେ ବୁଢ଼ୀ ମା ଓ ଭାଇ ଭଉଣୀ। ସେପଟେ ଭଉଣୀ ଆନନ୍ଦିତା ମୋବାଇଲରେ ଭାଇର ଫଟୋକୁ ଦେଖି ଯେପରି ସ୍ତବ୍ଧ ହୋଇଯାଇଛି। ଏଭଳି ଘଟଣା ଦେଖାଯାଇଛି ପଟ୍ଟାମୁଣ୍ଡେଇ ଥାନା ଖଦ୍ରା ଛତ୍ରଧାରୀ ପାଟଣା ଗାଁରେ। ଏନେଇ ଥାନାରେ ଅଭିଯୋଗ ଆଣିଛନ୍ତି ଭଉଣୀ ଆନନ୍ଦିତା। ପ୍ରଥମେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସନ୍ଦୀପ ନାମକ ଯୁବକ ଆକାଶ ବେହେରାଙ୍କୁ ଏକ କାଠ ଫାଳିଆରେ ବାଡ଼େଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ କପଡ଼ା ଖୋଲି ତାଙ୍କୁ ଉଠବସ କରିବା ଓ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ସେପଟେ ଆକାଶଙ୍କ ଫୋନ୍ ସେବେଠୁ ଲାଗୁନି କି ତାଙ୍କ ଖୋଜ ଖବର ମିଳୁନି। ଏଠି ପ୍ରଶ୍ନ ଉଠେ, କୁଆଡ଼େ ଗଲେ ଆକାଶ? ପିଟୁଥିବା ଯୁବକଙ୍କ ମାଡ଼ରେ କିଛି ଅଘଟଣ ଘଟିନି ତ? କାହିଁକି ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁନି ପୋଲିସ? ଅନ୍ୟପଟେ ତୁରନ୍ତ ତଦନ୍ତକାରୀ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳିବା ପାଇଁ ଦାବି ହୋଇଛି।
ସେ ଭାଇ ଭଉଣୀ 2 ଜଣ, ତାଙ୍କର ତ ଆଉ କେହି ନାହାନ୍ତି। ତାଙ୍କ ଦାଦା ବାପା ମା ମରିଯାଇଛନ୍ତି, ସେ ତାଙ୍କ ଦାଦାଙ୍କ କତିରେ ରହିଛନ୍ତି। ଆଉ ସେ ତ ଭାଇ ଭଉଣୀ 2 ଜଣ, ତାଙ୍କର ତ କେହି ନାହାନ୍ତି। ସେ ତାଙ୍କର ତାଙ୍କ 4 ଦିନ ହେଲାଣି ଯେ ଭିଡ଼ିଓ ଦେଖିଲେ, ଦେଖିକିରି ଯାଇକିରି ମୋତେ କହିଲା ଯେ ଆଉ କାକି, ଆଉ ଭାଇକି ବାଡ଼ା ବାଡ଼ି ବହୁତ କରିଛନ୍ତି, ଆଉ ତାଙ୍କ ଭାଇର ବି ଫୋନ୍ ଲାଗୁନାହିଁ। ସୋନା ସେ 4 ଦିନ ହେଲା ବି, 4-5 ଦିନ ହେଲାଣି ତ ଆଉ ଫୋନ୍ ଲଗାଉଛି ଲାଗୁନାହିଁ। ମୋତେ ବି କହୁଥିଲେ ଲଗେଇବାକୁ ଫୋନ୍, ମୁଁ ଆଉ ଲଗେଇ ନାହିଁ। ଶୁଣା ତାପରେ କହିଲେ ଆଉ ଥାନାକୁ ଚାଲ ଟିକେ କାକି, ଏଫଆଇଆର୍ ଦେବା, ତା ଭାଇକି ପାଉନାହିଁ ବୋଲିକା। ତା ଭାଇକି ଖୋଜିବେ ଥାନା ବାଲା, କେମିତି ତାଙ୍କୁ ନ୍ୟାୟ ମିଳିବ? ତା ବାପା ମା ନାହାନ୍ତି, ନ୍ୟାୟ ପାଇବେ ଛୋଟ ଛୋଟ ଛୁଆ ଦୁଇଟା।
ଆନନ୍ଦିତା ବେହେରା।
ମା, କ'ଣ ହେଇଛି?
ସାର୍, ମୋ ଭାଇଙ୍କୁ ନେଇକିନି, ଭାଇ ଜଣଙ୍କୁ ଲଭ୍ କରୁଥିଲା, ତାଙ୍କୁ ନେଇକିନି ତାର ପିଇସି ପୁଅ ଭାଇ ନେଇକିନି ତାକୁ ବହୁତ ପିଟିଛି, ବହୁତ ନେଇକି ବହୁତ ପିଟିଛି, ବହୁତ ପିଟିକିନି ବହୁତ ତାର ଭିଡ଼ିଓ ଭାଇରାଲ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା, ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯାଇକିନି। ସାର୍ କହିଛନ୍ତି ଯେ ତାକୁ ଆରେଷ୍ଟ କରିବେ ବୋଲି, ଏପର୍ଯ୍ୟନ୍ତ ସାର୍ ଆରେଷ୍ଟ କରିନାହାନ୍ତି। ବୁଧବାର ଯାଇଛି, ସକାଳେ ଯାଇଛି, କିନ୍ତୁ ବୁଧବାର ବି ଆମେ ସନ୍ଧାନ ପାଇନା ଏପର୍ଯ୍ୟନ୍ତ, କେଉଁଠି ଅଛି, କ'ଣ କରିଛି, ବଞ୍ଚିଛି କି ମରିଛି ଆମେ ଜାଣିନୁ।
ଭାଇ ସହିତ ଯୋଗାଯୋଗ ହେଇଥିଲା, ଭାଇ ସହିତ ତା ପରଠୁ ଯୋଗାଯୋଗ ହେଇନି, କେତେ ଦିନ ହେଲା ଯୋଗାଯୋଗ ହେଇନି?
ଭାଇ ସହିତ 5 ଦିନ ହେଲାଣି ଯୋଗାଯୋଗ ନାହିଁ। ତାଙ୍କ ଫୋନ୍ ବି ଲାଗୁନି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଆମେ ବି ଜାଣିନୁ। ସେ କେଉଁଠି ବି ଯାଇନି।
କିନ୍ତୁ ଭିଡିଓ ଭାଇରାଲ ହେଇଛି ତ ବାଡ଼ା ବାଡ଼ି ହେଇଛି।
ଭିଡ଼ିଓ ଭାଇରାଲ ହେଇଛି, ବାଡ଼ା ବାଡ଼ି ବହୁତ କରିଛନ୍ତି ଭାଇଙ୍କୁ। ସେଇଟା ଦେଖିକିନି ଆମେ ଯାଇକିନି ପୋଲିସରେ ସେ ପୁଅ ନାଁରେ ଏଫଆଇଆର୍ ଦେଇଥିଲୁ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।